ସଂସ୍କୃତି ସଂସ୍କାର ଆମର।
ଶିକ୍ଷା, ସଂସ୍କୃତି, ସଂସ୍କାର ଆମର।
ରଖିବାକୁ ଯିଏ ତତ୍ପର, ନା ତାର ଟେଲିଭିଜନ।
ନା ତାର ଟେଲିଭିଜନ।
ପ୍ରୟାସ, ପ୍ରୟାସ। ସୁସ୍ଥ ଶୃଙ୍ଖଳ ନୂଆ ସମାଜ, ମନୋରଞ୍ଜନ ଗଢ଼ିବାକୁ ଯିଏ ଅଧୀର।
ସୁସ୍ଥ ଶୃଙ୍ଖଳ ନୂଆ ସମାଜ, ମନୋରଞ୍ଜନ ଗଢ଼ିବାକୁ ଯିଏ ଅଧୀର।
ନା ତାର ଟେଲିଭିଜନ।
ନା ତାର ଟେଲିଭିଜନ।
ପ୍ରୟାସ, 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 ପ୍ରୟାସ।
ସ୍ୱାସ୍ଥ୍ୟ, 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 ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
ଦୀର୍ଘ ଜୀବନ ପାଇଁ କି ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ଜୀବନ, ଯୋଗ ହିଁ ଆଣିପାରିବ। ସ୍ୱାସ୍ଥ୍ୟ ହିଁ ଜୀବନ, ଯୋଗ ହିଁ ଆଣିପାରିବ। ପରିବର୍ତ୍ତନ, ପରିବର୍ତ୍ତନ।
ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
ଆସନ୍ତୁ ଜାଣିବା ପାଦ ହସ୍ତାସନର ପ୍ରଣାଳୀ ଏବଂ ତା'ର ଉପକାରିତା। ଗୋଡ଼କୁ ସାମାନ୍ୟ ବ୍ୟବଧାନ ରଖି ସିଧା ଛିଡ଼ା ହେବା। ଦୁଇ ଆଣ୍ଠୁକୁ ସିଧା ରଖିବା, ନିତମ୍ବକୁ ସିଧା ରଖିବା, ଛାତିକି ଖୋଲା ରଖିବା, ସାମ୍ନାକୁ ଦୃଷ୍ଟି ରଖିବା। ଶ୍ୱାସ ଗଭୀର ରୂପରେ ନେବା। ଶ୍ୱାସ ଧୀରେ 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 ତ୍ୟାଗ କରିବା। ପୁଣି ଥରେ ଶ୍ୱାସ ନେବା। ଶ୍ୱାସ ନେଇ ନେଇ ହାତକୁ ସାମ୍ନା ଭାଗକୁ ନେଇ ଆସିବା। କହଣିକୁ ସିଧା ରଖିବା, କାନ୍ଧକୁ ସିଧା ରଖିବା। ପୁଣି ଥରେ ଶ୍ୱାସ ନେବା। ଶ୍ୱାସ ନେଇ ନେଇ ହାତକୁ ଉପରକୁ ଟାଣିବା। ଜୋରସେ ଟାଣିବା, ଆଉ ଟାଣିବା, ଆଉ ଟାଣିବା। ଧୀରେ ଧୀରେ ଶ୍ୱାସ ତ୍ୟାଗ ପୂର୍ବକ ଅଣ୍ଟା ଭାଗରୁ ଧୀରେ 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 ସମ୍ମୁଖ ଭାଗକୁ ଚାଲି ଆସିବା। ଶ୍ୱାସ ନେବା, ପୁଣି ଥରେ ଶ୍ୱାସ ତ୍ୟାଗ ପୂର୍ବକ ଧୀରେ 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 ଆମେ ସାମ୍ନା ଭାଗକୁ ନେଇପାରିବା। ଆମର ଶକ୍ତି ଅନୁଯାୟୀ ଆମେ ଯଥା ଶକ୍ତି ତଥା କୁରୁ। ଆମେ ଶକ୍ତି ଅନୁଯାୟୀ ଆମ ହାତକୁ ଧୀରେ ଧୀରେ, ଆମର ଯଦି ବୟସ୍କ ଲୋକ କରୁଛନ୍ତି ତାହେଲେ ଆମେ ଯଦି ହାତ ତଳକୁ ପାପୁଲି ପାଉନାହିଁ, ବ୍ୟସ୍ତ ହେବାର ନାହିଁ। ଆମେ ଧୀରେ ଧୀରେ ଆମର ଯେତିକି ପାଉଛି ସେତିକି ଆମେ ସ୍ଥିତିକୁ ନେଇ ଆସିପାରିବା। ଧୀରେ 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 ଅଭ୍ୟାସ କ୍ରମେ ଆମ ହାତକୁ ଧୀରେ ଧୀରେ ପାଦର ଦୁଇ ପାର୍ଶ୍ୱରେ ପାପୁଲିକୁ ରଖିନେବା। ଶ୍ୱାସ ନେବା, ପୁଣି ଶ୍ୱାସ ତ୍ୟାଗପୂର୍ବକ ଧୀରେ ଧୀରେ ଆମର ଦୁଇ ଆଣ୍ଠୁର ମଧ୍ୟ ଭାଗରେ ନାସିକା ପଏଣ୍ଟକୁ ରଖିବା ପାଇଁ ଚେଷ୍ଟା କରିବା। ଏହି ଆସନର ନାମ ପାଦ ହସ୍ତାସନ। ଏହି ଆସନକୁ କାହିଁକି ପାଦ ଆସନ କୁହାଯାଇଛି, ରଖାଯାଇଛି ଆସନର ନାମ ନା, ସାଧାରଣତଃ ଆମର ଉଭୟ ହାତ ପାଦର ଉଭୟ ପାର୍ଶ୍ୱରେ ଏକ ସରଳ ରେଖାରେ ରହିଥିବାରୁ ଉକ୍ତ ଆସନର ନାମ ରଖାଯାଇଛି ପାଦ ହସ୍ତାସନ। ଆସନ୍ତୁ ଜାଣିବା ଏହି ଆସନ କରିବା ଦ୍ୱାରା ଆମର କ'ଣ ଉପକାରିତା ମିଳିଥାଏ। ପାଦାସନ ଅଭ୍ୟାସ କରିବା ଦ୍ୱାରା ମୁଖ୍ୟତଃ ଶ୍ୱାସଜନିତ ଯନ୍ତ୍ରଣାରୁ ଆମେ ନିରନ୍ତର ଭାବରେ ଉପଶମ ମିଳିଥାଏ। ଶ୍ୱାସ ପ୍ରଶ୍ୱାସର କୌଣସି ସମସ୍ୟା ଥିଲେ ଏହା ଆମକୁ ଅଧିକ ଆରାମ ଦେଇଥାଏ। ଏହି ଆସନ କରିବା ଦ୍ୱାରା ଅଣ୍ଟାଜନିତ ସମସ୍ୟା ଥିଲେ ଏହି ଆସନ ଆମକୁ ସାମାନ୍ୟ ରୂପରେ ସମସ୍ୟା ଦୂର କରିଥାଏ। ଆଣ୍ଠୁଜନିତ ସମସ୍ୟା ଥିଲେ ମଧ୍ୟ ଏହି ଆସନ ଆମକୁ ଉତ୍ତମ ରୂପରେ ଭାରସାମ୍ୟ ରଖିବାରେ ଆମକୁ ସାହାଯ୍ୟ କରିଥାଏ। ପାଦାସନ କରିବା ଦ୍ୱାରା ଆମର ଅଣ୍ଟାର ତଳ ଅଂଶ ବା ଉଭୟ ଗୋଡ଼, ଆଣ୍ଠୁ, ପାଦ ସମସ୍ତ ପ୍ରକାର ରକ୍ତ ସଞ୍ଚାଳନ, ମାଂସପେଶୀ ସଂକୁଚନ ପ୍ରସାରଣ ହେବାର ଶକ୍ତି ବୃଦ୍ଧି ହୋଇଥାଏ। କେଉଁମାନେ ଏ ଆସନକୁ ଅଭ୍ୟାସ କରିବେ ନାହିଁ, ଆସନ୍ତୁ ଜାଣିବା। ଉଚ୍ଚ ରକ୍ତଜନିତ, ରକ୍ତଚାପ ଜନିତ ସମସ୍ୟା, ହୃଦଘାତ ଜନିତ ସମସ୍ୟା, ସ୍କନ୍ଦ ଜନିତ ଯନ୍ତ୍ରଣା, ମେରୁଦଣ୍ଡ ସମସ୍ୟା ଥିଲେ ଏହି ଆସନ ଅଭ୍ୟାସ କରିବା ନାହିଁ। ଅନ୍ୟଥା ଆମେ ଏହି ଆସନକୁ ସମ୍ପୂର୍ଣ୍ଣ ରୂପରେ ଆମେ ଅଭ୍ୟାସ କରିପାରିବା। ଆସନଟି ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଆସନଟି ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଭାବରେ ରହିଯାଇଛି। ଏଥିରେ ଆମେ ଶ୍ୱାସ ପ୍ରଶ୍ୱାସର ଅଭ୍ୟାସ ସ୍ୱାଭାବିକ ସ୍ଥିତିରେ ବଜାଇ ରଖିବା। ଏହି ଆସନ ମୁଖ୍ୟତଃ ଆମକୁ ଶକ୍ତି ଯୋଗାଇଥାଏ, ଧୀଶକ୍ତି। ଏହି ଆସନ କରିବା ଦ୍ୱାରା ଆମ ଶରୀରର ମସ୍ତିଷ୍କ ଜନିତ ସମସ୍ୟା ଦୂର ହୋଇଥାଏ ଏବଂ ଆମ ଶରୀରର ସମସ୍ତ ଗ୍ଲାଣ୍ଡ ଜନିତ ସମସ୍ୟା ବା ଶିର ପ୍ରଶିରା ସମସ୍ୟା, ରକ୍ତ ସମସ୍ୟାର ପ୍ରବାହର ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଧୀରେ ଧୀରେ ଆମେ ଶ୍ୱାସ ଗ୍ରହଣ କରିବା। ଧୀରେ ଧୀରେ ଶ୍ୱାସ ଗ୍ରହଣ କରି କରି ସ୍ୱାଭାବିକ ସ୍ଥିତିକୁ ଚାଲି ଆସିବା। ଶ୍ୱାସ ତ୍ୟାଗ କରିବା, ପୁଣି ଥରେ ଶ୍ୱାସ ନେବା। ଧୀରେ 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 ଉର୍ଦ୍ଧ୍ୱକୁ ଉପରକୁ ଉଠେଇବା। ଶ୍ୱାସ ତ୍ୟାଗ ପୂର୍ବକ ଧୀରେ ଧୀରେ ଉଭୟ ପାର୍ଶ୍ୱକୁ ଆମେ ହାତକୁ ନେଇ ଆସିବା। ପୁଣି ଥରେ ଶ୍ୱାସ ନେବା। ଶ୍ୱାସ ଛାଡ଼ି ଛାଡ଼ି ହାତକୁ ସ୍ୱାଭାବିକ ସ୍ଥିତିକୁ ନେଇ ଆସିବା ଏବଂ ପାଦକୁ ଖୋଲି ନେବା। ଏହି ଆସନର ନାମ ପାଦ ହସ୍ତାସନ। ଏହି ଆସନ ସର୍ବସାଧାରଣ ଉପଯୋଗୀ ସମସ୍ୟା, ସମସ୍ତେ ଆମେ ଅଭ୍ୟାସ କରିପାରିବା। ମୁଖ୍ୟତଃ ଉଦରଜନିତ ସମସ୍ୟା, ହୃଦଘାତ ଜନିତ ସମସ୍ୟା ଯଦି ଥାଏ, ତାହେଲେ ଏହି ଆସନକୁ ଆମେ ପରାମର୍ଶ ନେଇ, ଅନ୍ୟର ସହଯୋଗ ନେଇ, ବିଜ୍ଞ ବ୍ୟକ୍ତିଙ୍କର ବା ଯୋଗ ସମ୍ବନ୍ଧୀୟ ଜ୍ଞାନ ଥିବା ବ୍ୟକ୍ତିଙ୍କୁ ଆମେ ସାହାଯ୍ୟ ନେଇ ଆମେ ଅଭ୍ୟାସ କରିଲେ ଅତ୍ୟନ୍ତ ଉତ୍ତମଦାୟକ।
ସୁଖ ଶାନ୍ତି ପାଇ ସ୍ୱାସ୍ଥ୍ୟ।
ଆସନ୍ତୁ ଜାଣିବା ଜାନୁଶିରାସନର ବିଧି ଏବଂ ତା'ର ଉପକାରିତା। ଆମେ ବର୍ତ୍ତମାନ ଅଭ୍ୟାସ କରିବା ଜାନୁଶୀର୍ଷାସନର ପ୍ରକ୍ରିୟା। ଧୀରେ ଧୀରେ ଶ୍ୱାସ ଗ୍ରହଣ କରିବା, ଧୀରେ ଧୀରେ ଶ୍ୱାସ ତ୍ୟାଗ କରିବା। ଆମ ଶରୀରକୁ ସୁସ୍ଥ ଏବଂ ସଚେତ ଅବସ୍ଥାକୁ ନେଇ ଆସିବା। ବର୍ତ୍ତମାନ ଧୀରେ ଧୀରେ ଶ୍ୱାସ ଗ୍ରହଣ ପୂର୍ବକ ଉଭୟ ହାତକୁ ସାମ୍ନାକୁ ନେଇ ଆସିବା। ସମ୍ମୁଖ ଭାଗରେ ସିଧା ରଖିବା। ଶ୍ୱାସ ଧୀରେ ଧୀରେ ଗ୍ରହଣ କରି କରି ଆମେ ଆଣ୍ଠୁକୁ ନିମ୍ନ ଭାଗକୁ ନେଇ ଆସିବା। ଧୀରେ ଧୀରେ ଆମେ ରିଲାକ୍ସ ଦଣ୍ଡାସନ ସ୍ଥିତିକୁ ଆସିବା। ହାତର ସାମାନ୍ୟ ସହଯୋଗ ନେଇ, ଭାରସାମ୍ୟ ନେଇ ଆମେ ସିଧା ରଖିବା। ଆମେ ରିଲାକ୍ସ ଦଣ୍ଡାସନ ସ୍ଥିତିକୁ ଚାଲି ଆସିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ବର୍ତ୍ତମାନ ଦଣ୍ଡାସନ ସ୍ଥିତିକି ଆସିବା। ହାତ ସିଧା ରଖିବା, ଆଣ୍ଠୁ ସିଧା ରଖିବା, ଦୃଷ୍ଟି ସାମ୍ନାକୁ ରଖିବା। ହାତ ଦୁଇ ଆଣ୍ଠୁ ଉପରେ ରଖିନେବା, ସାମ୍ନାକୁ ଦେଖିବା। ଧୀରେ ଧୀରେ ଶ୍ୱାସ ଗ୍ରହଣ କରିବା, ଧୀରେ ଧୀରେ ଶ୍ୱାସ ତ୍ୟାଗ କରିବା। ଆସନ୍ତୁ ଅଭ୍ୟାସ କରିବା ଆମେ ଜାନୁ ଶୀର୍ଷାସନ। ଧୀରେ ଧୀରେ ଶ୍ୱାସ ଗ୍ରହଣ ପୂର୍ବକ ହାତକୁ ଧୀରେ ଧୀରେ ଉପରକୁ କରିବା। ଶ୍ୱାସ ତ୍ୟାଗ କରି ହାତକୁ ଉପରକୁ ଉର୍ଦ୍ଧ୍ୱକୁ ଷ୍ଟ୍ରେଚ୍ କରିବା, ଆହୁରି ଷ୍ଟ୍ରେଚ୍ କରିବା। ଛାତିକି ଖୋଲା ରଖିବା, କାନ୍ଧକୁ ଖୋଲା ରଖିବା, ମୁଖମଣ୍ଡଳ ହସ ହସ ସ୍ଥିତିରେ ରଖିବା। ଶ୍ୱାସ ଗ୍ରହଣ କରିବା, ପୁଣି ଶ୍ୱାସ ଛାଡ଼ି ଛାଡ଼ି ଆମେ ବାଁ ଗୋଡ଼କୁ ସାମାନ୍ୟ ଧୀରେ ଧୀରେ ଆମେ ଧରି ଗୋଡ଼କୁ ବଙ୍କା କରିବା। ଧୀରେ ଧୀରେ ଆଣ୍ଠୁକୁ ବଙ୍କା ରଖି ଦକ୍ଷିଣ ଜାନୁ ପାଖରେ ରଖିବା। ଛାତିକି ଖୋଲା ରଖିବା। ଧୀରେ ଧୀରେ ଶ୍ୱାସ ଗ୍ରହଣ ପୂର୍ବକ ହାତକୁ ଉପରକୁ ଉଠେଇବା। ପାଦର ସମ୍ମୁଖ ଭାଗକୁ ସିଧା ରଖିବା, ଆଣ୍ଠୁ ସିଧା ରଖିବା, କାନ୍ଧ ଏବଂ କହୁଣୀକୁ ସିଧା ରଖିବା। ଶ୍ୱାସ ଗ୍ରହଣ ପୂର୍ବକ ଷ୍ଟ୍ରେଚ୍ କରିବା। ଧୀରେ ଧୀରେ ଶ୍ୱାସ ଛାଡ଼ିବା, ଶୀତଳତା ଅବସ୍ଥାକୁ ଆଣିବା ଶରୀରକୁ। ପୁଣି ଥରେ ଶ୍ୱାସ ଗ୍ରହଣ ପୂର୍ବକ ଶରୀରକୁ ଷ୍ଟ୍ରେଚ୍ କରିବା, ଷ୍ଟ୍ରେଚ୍ କରିବା, ଷ୍ଟ୍ରେଚ୍ କରିବା, ଷ୍ଟ୍ରେଚ୍ କରିବା। ଧୀରେ ଧୀରେ ଶ୍ୱାସ ଛାଡ଼ି ଛାଡ଼ି ଆମ ଦୁଇ ହାତ ଧୀରେ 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 ନେଇ ଆମେ ଆମ ସମ୍ମୁଖରେ ଥିବା ବୁଦ୍ଧ ଆଙ୍ଗୁଳିକୁ ଧରିବା। ଦକ୍ଷିଣ ବୁଦ୍ଧ ଆଙ୍ଗୁଳିକୁ କହୁଣୀକୁ ସାମାନ୍ୟ ବ୍ୟବଧାନ ରଖି ବଙ୍କେଇ ନେବା, ଝୁଙ୍କେଇ ନେବା। ଶ୍ୱାସ ଗ୍ରହଣ କରିବା। ଶ୍ୱାସ ତ୍ୟାଗ ପୂର୍ବକ ଧୀରେ ଧୀରେ ଆମେ ସାମାନ୍ୟ ସ୍ଥିତି ପୂର୍ବକ ଧୀରେ ଧୀରେ ଆସିବା। ଯେଉଁ ବୟସ୍କ ବ୍ୟକ୍ତିମାନେ ଯଦି କରୁଥାନ୍ତି, ତେବେ ଆମେ ପାଦକୁ ହାତର ସାମାନ୍ୟ ଏଇ ରେଖା ରଖିପାରିବା, ଏତିକି ରଖି ଯଥାଶକ୍ତି ପୂର୍ବକ ଆମେ ହାତକୁ ବ୍ୟବଧାନ ରଖି ବଙ୍କା ରଖିବା। ଧୀରେ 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 ଆମ ହାତର ସ୍ଥିତିକୁ ନେଇ ଆମେ ଚେଷ୍ଟା କରିବା ଆମର ବୁଦ୍ଧ ଆଙ୍ଗୁଳିକୁ ଧରିବା ପାଇଁ। ଯଦି ଆମେ ଉତ୍ତମ ରୂପେ ଧରିପାରିଲେ, ପୁଣି ଥରେ ଶ୍ୱାସ ଗ୍ରହଣ ପୂର୍ବକ ଧୀରେ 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 ଆମେ ସାମାନ୍ୟ ବ୍ୟବଧାନ ରଖି ମସ୍ତିଷ୍କକୁ ଆମର ନାସିକା ପଥକୁ ଆଣ୍ଠୁର ଅଗ୍ରଭାଗକୁ ଚେଷ୍ଟା କରିବା ଏବଂ କହୁଣୀକୁ ଭୂମି ସାଙ୍ଗରେ ସଂଲଗ୍ନ କରିବା ପାଇଁ ଚେଷ୍ଟା କରିବା। ଉକ୍ତ ଆସନର ନାମ ଜାନୁ ଶୀର୍ଷାସନ। ଏହି ଆସନ କରିବାର ଆମକୁ ଶରୀରକୁ କ'ଣ ଉପକାରିତା ଦେଇଥାଏ, ଆସନ୍ତୁ ଜାଣିବା। ଏହି ଆସନ କରିବା ଦ୍ୱାରା ଆମ ସାଧାରଣତଃ କାନ୍ଧଜନିତ ସମସ୍ୟା, ମେରୁଦଣ୍ଡଜନିତ ସମସ୍ୟା, ଆଣ୍ଠୁଜନିତ ସମସ୍ୟା, କହୁଣୀଜନିତ ସମସ୍ୟା ଏବଂ ପାଦଜନିତ ସମସ୍ୟା ଯନ୍ତ୍ରଣାରୁ ଦୂର କରିଥାଏ ଏବଂ ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟାକୁ ମଧ୍ୟ ସୁଦୃଢ଼ କରିଥାଏ। ମୁଖ୍ୟତଃ ଏହି ଆସନ କରିବା ଦ୍ୱାରା ଆମର ଆଣ୍ଠୁ ଗଣ୍ଠିଜନିତ ସମସ୍ୟା, ଗୋଇଠିର ଗଣ୍ଠିଜନିତ ସମସ୍ୟା, କହୁଣୀଜନିତ ସମସ୍ୟା ଏବଂ ଆମର କାନ୍ଧ ଜଏଣ୍ଟ ଜନିତ ସମସ୍ୟା ଦୂର ହୋଇଥାଏ। ଧୀରେ ଧୀରେ ଶ୍ୱାସ ଗ୍ରହଣ କରିବା ଏବଂ ଧୀରେ ଧୀରେ ଶ୍ୱାସ ତ୍ୟାଗ କରିବା। ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟା ସ୍ୱାଭାବିକ ସ୍ଥିତିରେ ରଖିବା। ସାଧାରଣତଃ ଗଭୀର ଆଘାତ ଥାଏ ଯଦି ଅଣ୍ଟାରେ କିମ୍ବା ମେରୁଦଣ୍ଡରେ କିମ୍ବା ଯନ୍ତ୍ରଣା ଥାଏ, ତାହେଲେ ଏହି ଆସନରୁ ଆମେ ସାମାନ୍ୟ ଭାବରେ ବିରତ ନେଲେ ଅଧିକ ଉପଶମ ମିଳିଥାଏ। ଧୀରେ ଧୀରେ ଆମେ ଶ୍ୱାସ ଗ୍ରହଣ କରିବା, ହାତକୁ ଧୀରେ ଧୀରେ ଆଗକୁ ଝୁକି ନେବା, ଧୀରେ ଧୀରେ ଆଗକୁ ଝୁକି ନେବା। ଧୀରେ ଧୀରେ ଶ୍ୱାସ ଗ୍ରହଣ ପୂର୍ବକ ଧୀରେ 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 ଆମେ ଉପରକୁ ଉଠେଇବା। ଯେତେ ଶକ୍ତି ଅଛି ଆମର, ଶକ୍ତି ପୂର୍ବକ ଆମେ ହାତକୁ ସିଧା ରଖିବା। ଶ୍ୱାସ ଧୀରେ ଧୀରେ ତ୍ୟାଗ କରି କରି ବାହାରକୁ ନିଷ୍କାସନ କରି କରି ଆମ ହାତକୁ ଉଭୟ ପାର୍ଶ୍ୱରେ ଆମେ ସ୍ୱାଭାବିକ ସ୍ଥିତିକୁ ନେଇ ଆସିବା। ଆମେ ଅପର ପାର୍ଶ୍ୱକୁ ଏନେ ଅଭ୍ୟାସ କରିବା। ଧୀରେ ଧୀରେ ଆମେ ଗୋଡ଼କୁ ଖୋଲିଦେବା। ବର୍ତ୍ତମାନ ବାମ ଗୋଡ଼କୁ ଧୀରେ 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 ଆମେ ସ୍ୱାଭାବିକ ସ୍ଥିତିରେ ରଖିବା, ଦକ୍ଷିଣ ଜାନୁ ପାଖରେ ରଖିବା। ପୁଣି ଥରେ ଶ୍ୱାସ ନେବା, ଶ୍ୱାସ ନେବା, ଶ୍ୱାସ ନେବା। ଶ୍ୱାସ ନେଇ ନେଇ ହାତ ଉପରକୁ ଉଠେଇବା। ଆହୁରି ଛାତି ଖୋଲା ରଖିବା, କାନ୍ଧ ମୁଣ୍ଡା ଶିଲା ରଖିବା, ସାମ୍ନାକୁ ଦୃଷ୍ଟି ରଖିବା, ମୁଖମଣ୍ଡଳକୁ ହସ ହସ ବଦନରେ ରଖିବା। ଶ୍ୱାସ ପ୍ରକ୍ରିୟା ସ୍ୱାଭାବିକ ସ୍ଥିତିରେ ରଖିବା। ପୁଣି ଥରେ ଶ୍ୱାସ ନେବା। ଶ୍ୱାସ ତ୍ୟାଗ ପୂର୍ବକ ଧୀରେ ଧୀରେ ଆମେ ଆଗକୁ ଝୁଙ୍କିବା। ଆମର ଯଥା ଶକ୍ତି ପୂର୍ବକ ଆମେ ଝୁଙ୍କିବା। ଆମର ଯଦି ଅତ୍ୟଧିକ କଷ୍ଟ ହେଉଛି, ଆମେ ଏହି ସ୍ଥିତିରେ ମଧ୍ୟ ଆମେ ବଜାୟ ରଖିପାରିବା। ଧୀରେ ଧୀରେ ଅନ୍ତତଃ ଆମେ ପ୍ରଥମ ଦିନରେ ଏଇଭଳି କରିବା, ଦ୍ୱିତୀୟ ଦିନରେ ଆଉ ଟିକେ ଡାଉନ୍ କରିବା, ତୃତୀୟ ସପ୍ତାହରେ ଆଉ ଟିକେ ଡାଉନ୍ କରିବା, ଚତୁର୍ଥ ସପ୍ତାହରେ ସମ୍ପୂର୍ଣ୍ଣ ରୂପରେ ଅଭ୍ୟାସ କରିଲେ ଆମେ ଧୀରେ ଧୀରେ କୌଣସି ଆସନର ଆମକୁ ଅସୁବିଧା ହେବ ନାହିଁ। ଧୀରେ ଧୀରେ ଶ୍ୱାସ ତ୍ୟାଗ ପୂର୍ବକ ଆମେ କହୁଣୀକୁ ଭୂମି ସହିତ ସ୍ପର୍ଶ କରିବା ପାଇଁ ଚେଷ୍ଟା କରିବା। ଧୀରେ ଧୀରେ ଯଦି ଏହି ପ୍ରକ୍ରିୟାର ଆମେ ସାଧନା କରିପାରିଲେ, ତାହେଲେ ପୁଣି ଥରେ ଚେଷ୍ଟା କରିବା ଆମର ନାସିକା ପଥ ଧୀରେ ଧୀରେ ଆଣ୍ଠୁର ଅଗ୍ରଭାଗରେ ସ୍ପର୍ଶ କରିବା ପାଇଁ। ମୁଣ୍ଡକୁ ଶୀତଳତା ଅବସ୍ଥାରେ ରଖିବା, କହୁଣୀ ଭୂମିକୁ ସ୍ପର୍ଶ କରିବା ଏବଂ ପିଠିକୁ ଶୀତଳତା ଅବସ୍ଥାରେ ରଖିବା, ଛାତିକୁ ଶୀତଳତା ଅବସ୍ଥାରେ ରଖିବା। ସ୍ୱାଭାବିକ ଭାବରେ ଶ୍ୱାସ ପ୍ରଶ୍ୱାସ ଚଳପ୍ରଚଳନ କରିବା। ଏହି ଆସନର ନାମ ଜାନୁ ଶୀର୍ଷାସନ। ଜାନୁ ଅଛି ଜଙ୍ଘ, ଜଙ୍ଘର ଆମର ଜଙ୍ଘରେ ଥିବା ବା ଆମର ପାଦରେ ଥିବା ସମସ୍ତ ଶରୀରର ଆମର ଶିରା ଆଉ ପ୍ରଶିରା ଜନିତ ସମସ୍ୟା ଦୂର ହୋଇଥାଏ। ଜାନୁ ମୁଖ୍ୟତଃ ଆମର ଜାନୁରେ ଥିବା ସମସ୍ତ ଶିରା ପ୍ରଶିରା ସତେଜ ହୋଇଥିବାରୁ ମୁଖ୍ୟତଃ ଏହି ଆସନକୁ ଆମେ ଜାନୁ ଶୀର୍ଷାସନ ବା ଶିରା ଆସନ ବୋଲି ଆମେ କହିଥାଉ। ଧୀରେ ଧୀରେ ଆମେ ଶ୍ୱାସ ଗ୍ରହଣ ପୂର୍ବକ ହାତକୁ ସାମ୍ନାକୁ ଧୀରେ ଧୀରେ ଝୁଙ୍କିବା, ଧୀରେ ଧୀରେ ଝୁଙ୍କିବା। ଶ୍ୱାସ ଗ୍ରହଣ ପୂର୍ବକ ଉଭୟ ହାତକୁ ଧୀରେ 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 ସ୍ୱାଭାବିକ ସ୍ଥିତିକୁ ନେଇ ଆସିବା। ହାତ ସୁନ୍ଦର ଭାବରେ ଟାଣିବା, ଶ୍ୱାସ ଉତ୍ତମ ଶ୍ୱାସ ଗ୍ରହଣ କରିବା। ଶ୍ୱାସ ତ୍ୟାଗ ପୂର୍ବକ ଉଭୟ ପାର୍ଶ୍ୱରେ ହାତକୁ ଧୀରେ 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 ଆମେ ସ୍ୱାଭାବିକ ସ୍ଥିତିକୁ ଆଣିବା ପାଇଁ ଚେଷ୍ଟା କରିବା। ଧୀରେ ଧୀରେ ହାତର ଆମେ ସମୟ ଭୂମିରେ ସ୍ପର୍ଶ କରିବ, ଗୋଡ଼ ଧୀରେ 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 ସ୍ୱାଭାବିକ ସ୍ଥିତିକୁ ନେଇ ଆସିବା ଏବଂ ରିଲାକ୍ସ ଦଣ୍ଡାସନ ସ୍ଥିତିକୁ ଚାଲି ଆସିବା। ରିଲାକ୍ସ ସ୍ଥିତିକୁ ଆସିଯିବା। ଉକ୍ତ ଆସନର ନାମ ଜାନୁ ଶୀର୍ଷାସନ। ଆକୁ ଆମେ ନିୟମିତ ଅନ୍ତତଃ 1ରୁ 2 ମିନିଟ୍ ଆମେ ଅଭ୍ୟାସ କରିବା। ମୁଖ୍ୟତଃ ଯଦି 10ରୁ 15 ସେକେଣ୍ଡ ଆମେ ଯଦି ନିୟମିତ ଭାବରେ ଅଭ୍ୟାସ କରିବା, ତାହେଲେ ଆମେ ନିଶ୍ଚିତ ରୂପରେ ଆର ଉପକାରିତା ଆମେ ଅନୁଭବ କରିପାରିବା।
ସୁଖ ଶାନ୍ତି ପାଇ ସ୍ୱାସ୍ଥ୍ୟ।
ଭକ୍ତି ଭାବପୂର୍ଣ୍ଣ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଭକ୍ତି ନିର୍ମାଲ୍ୟ ପ୍ରତ୍ୟେକ ଦିନ ସକାଳ 6ଟା 30 ମିନିଟ୍ରେ କେବଳ ପ୍ରୟାସ ଟେଲିଭିଜନରେ।
ଶିକ୍ଷା, ସଂସ୍କୃତି, ସଂସ୍କାର ଆମର।
ଶିକ୍ଷା, ସଂସ୍କୃତି, ସଂସ୍କାର ଆମର।
ରଖିବାକୁ ଯିଏ ତତ୍ପର, ନା ତାର ଟେଲିଭିଜନ।
ନା ତାର ଟେଲିଭିଜନ।
ପ୍ରୟାସ, ପ୍ରୟାସ। ସୁସ୍ଥ ଶୃଙ୍ଖଳ ନୂଆ ସମାଜ, ମନୋରଞ୍ଜନ ଗଢ଼ିବାକୁ ଯିଏ ଅଧୀର।
ସୁସ୍ଥ ଶୃଙ୍ଖଳ ନୂଆ ସମାଜ, ମନୋରଞ୍ଜନ ଗଢ଼ିବାକୁ ଯିଏ ଅଧୀର।
ନା ତାର ଟେଲିଭିଜନ।
ନା ତାର ଟେଲିଭିଜନ।
ପ୍ରୟାସ, ପ୍ରୟାସ, ପ୍ରୟାସ। ପ୍ରୟାସ।
आप जानते हैं ओल्ड is gold, but मैं कहूंगा ओल्ड is gold नहीं, ओल्ड is diamond, यानी हीरा। हीरा चमकता था, चमकता है और चमकता ही रहेगा। आपके घर पर एक नए उमंग, एक नए रूप और एक नए विश्वास के साथ आप लोगों को लेकर चलेंगे कुछ उस समय जहां आप और हम झूमेंगे सुहाना सफर के साथ।
सुहाना सफर और ये मौसम हसीं।
ଭାଗ୍ୟ ଭବିଷ୍ୟତ, ଭାଗ୍ୟ ଭବିଷ୍ୟତ।
ଆପଣଙ୍କର ରାଶିଫଳ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ।
ଆସନ୍ତୁ ଜାଣିବା ହଳାସନର ପ୍ରଣାଳୀ ଏବଂ ଉପକାରିତା। ପ୍ରଥମେ ଆମେ ହଳାସନ ଯିବା ପୂର୍ବରୁ ଆମ ଶରୀରକୁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଶୀତଳତାକରଣ କରିବା। ଆମେ ଉତ୍ତମ ରୂପରେ ଶ୍ୱାସ ଗ୍ରହଣ କରିବା।
ଛାତିକୁ ଫୁଲେଇ ରଖିବା। ଧୀରେ ଧୀରେ ଶ୍ୱାସ ତ୍ୟାଗ ପୂର୍ବକ ଆମେ ଶରୀରକୁ ଶୀତଳତା କରି ନେବା। ଆମେ ହାତର ସାମାନ୍ୟ ସାହାଯ୍ୟ ନେଇ ଆମେ ଗୋଡ଼କୁ ସାମ୍ନାକୁ ନେଇ ଆସିବା। ରିଲାକ୍ସ ଦଣ୍ଡାସନ ଚାଲି ଆସିବା। ଗୋଡ଼କୁ ଖୋଲା ରଖିଦେବା, ହାତକୁ ଖୋଲା ରଖିବା, ରିଲାକ୍ସ ଦଣ୍ଡାସନ ସ୍ଥିତିକୁ ଚାଲି ଆସିବା। ବର୍ତ୍ତମାନ ଆମେ ଶବାସନ ସ୍ଥିତିକୁ ଯିବା। ଧୀରେ ଧୀରେ ଆମେ ଗୋଡ଼କୁ ପଛ ଭାଗକୁ ନେବା, ଶବାସନ ସ୍ଥିତିକୁ ଚାଲି ଆସିବା। ଧୀରେ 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 ଶବାସନ ଆସିଯିବା। ଦୁଇ ଗୋଡ଼କୁ ଖୋଲା ରଖିବା, ଆଣ୍ଠୁକୁ ଢିଲା ରଖିବା, କଉଣି ଢିଲା ରଖିବା। ବର୍ତ୍ତମାନ ଶବାସନର ସ୍ଥିତିକୁ ଆସିବା। ପ୍ରଥମେ ଆମେ ଦୁଇ ଗୋଡ଼କୁ ସିଧା ରଖିବା, ପାପୁଲିକୁ ଭୂମି ସହିତ ସଂଲଗ୍ନ କରି ଦୁଇ ହାତ ଦୁଇ ଗୋଡ଼କୁ ସିଧା ରଖିନେବା। ଧୀରେ ଧୀରେ ଦୁଇ ଗୋଡ଼କୁ ସିଧା ରଖିବା, ପାଦକୁ ସିଧା ରଖିନେବା। ଶ୍ୱାସ ଗ୍ରହଣ କରିବା। ଧୀରେ ଧୀରେ ଶ୍ୱାସ ତ୍ୟାଗ କରି ଛାଡ଼ି ଛାଡ଼ି ଆମେ ଅଣ୍ଟାକୁ ଉପରକୁ ଉଠେଇ ନେବା। ଧୀରେ ଧୀରେ ଉଠେଇବା ଅଣ୍ଟାକୁ, ଧୀରେ ଯଥା ଶକ୍ତିପୂର୍ବକ। ଦୁଇ ହାତ ଭୂମିକୁ ସ୍ପର୍ଶ କରିବ। ଧୀରେ ଧୀରେ ଚେଷ୍ଟା କରିବା ଶକ୍ତିପୂର୍ବକ ଦୁଇ ବୁଦ୍ଧ ଆଙ୍ଗୁଠି ଆମର ଭୂମିକୁ ସ୍ପର୍ଶ କରିବା ପାଇଁ। ଏହି ସ୍ଥିତିର ନାମ ହଳାସନ। ଏହି ସ୍ଥିତିରେ ଯଦି ଆମେ ଉପଶମ ନ କରିପାରନ୍ତି, ଧୀରେ ଧୀରେ ଆମେ ଆଣ୍ଠୁକୁ ତ୍ୟାଗ କରି ଏହି ସ୍ଥିତିରେ ମଧ୍ୟ ରଖିପାରିଲେ ଆମକୁ ହଳାସନର ଫଳ ଲାଭ ହୋଇଥାଏ। ଆମେ ଅନ୍ତତଃ ଚେଷ୍ଟା କରିବା ଆମର ଶକ୍ତିପୂର୍ବକ ଆମର ଦୁଇ ପାଦର ଆଙ୍ଗୁଠିକୁ ଭୂମିକୁ ସ୍ପର୍ଶ କରିବା ପାଇଁ ଏବଂ ଦୁଇ ହାତ ଭୂମିକୁ ସ୍ପର୍ଶ କରିବ। ଉକ୍ତ ଆସନ ନାମ ହଳାସନ। ହଳ ସଦୃଶ ହୋଇଥିବାରୁ ଏହି ଆସନକୁ ଆମେ ହଳାସନ ରଖୁଛନ୍ତି। ଏହି ଆସନ କରିବା ଦ୍ୱାରା ସାଧାରଣତଃ ଆମର ଗ୍ଲାଣ୍ଡ ଜନିତ ଏବଂ ଅଣ୍ଟା ଜନିତ ସମସ୍ୟା, ଆଣ୍ଠୁ ଜନିତ ସମସ୍ୟା, ଜଙ୍ଘ ଜନିତ ସମସ୍ୟା ଦୂର ହୋଇଥାଏ। ଏହି ଆସନ କରିବା ଦ୍ୱାରା ଆମର ଜଙ୍ଘର ମୋଟାପା ଏବଂ ତଳ ଆଣ୍ଠୁର ମୋଟାପା ଏବଂ ପେଟର ମୋଟାପା ବା ଚର୍ବି ଅଂଶ ଧୀରେ ଧୀରେ ଦୂରୀକରଣ ହୋଇଥାଏ। ଏହି ଆସନ କରିବା ଦ୍ୱାରା ଆମର ମେରୁଦଣ୍ଡ ନମନୀୟତା ଏବଂ ସୁଦୃଢ଼ ହୋଇଥାଏ ଏବଂ ଛାତି ଜନିତ ସମସ୍ୟା ଦୂର ହୋଇଥାଏ। ସାଧାରଣତଃ ଆମର ଯଦି ଛାତି ଜନିତ ସମସ୍ୟା ଥାଏ, କାନ୍ଧ ଜନିତ ସମସ୍ୟା ଥାଏ, ଗ୍ରୀବାଜନିତ ଯଦି ସମସ୍ୟା ଥାଏ, ତାହେଲେ ଏହି ଆସନରୁ ଆମେ ବିରତ ନେବା ବା ଆମେ ଉପଯୁକ୍ତ ମାର୍ଗଦର୍ଶନ ଅନୁଯାୟୀ ଗୁରୁଙ୍କ ପରାମର୍ଶ ନେଇ ଆମେ ଆସନକୁ ଅଭ୍ୟାସ କରିବା। ଧୀରେ ଧୀରେ ଆଣ୍ଠୁକୁ ସିଧା ରଖିବା, ପାଦକୁ ଧୀରେ ଧୀରେ ଉପରକୁ ଉଠେଇ ଆଣିବା, ଉପରକୁ ଉଠେଇ ଆଣିବା। ଧୀରେ ଧୀରେ ଅଣ୍ଟାକୁ ସ୍ୱାଭାବିକ ସ୍ଥିତିରେ ରଖିବା। ଗଭୀର ଅଣ୍ଟାଜନିତ ଯଦି ସମସ୍ୟା ଥାଏ, ତାହେଲେ ଏହି ଆସନରୁ ଆମେ ସାମାନ୍ୟ ବ୍ୟତିକ୍ରମ କରି ଆମେ ଅର୍ଦ୍ଧ ହଳାସନ କରିପାରିବା। ଏହି ସ୍ଥିତିର ନାମ ହେଉଛି ଅର୍ଦ୍ଧ ହଳାସନ। ଅର୍ଦ୍ଧ ହଳାସନ କଲେ ମଧ୍ୟ ସାମାନ୍ୟ ରୂପରେ ହଳାସନର ଉପକାରିତା ଆମକୁ ଲାଭ ହୋଇଥାଏ। ଧୀରେ ଧୀରେ ଆମେ ଶବାସନ ସ୍ଥିତିକୁ ଚାଲି ଆସିବା। ଗୋଡ଼କୁ ସିଧା ରଖିଦେବା, ଆମେ ଶରୀରକୁ ଶୀତଳତା ଅବସ୍ଥାକୁ ଚାଲି ଆସିବା। ଧୀରେ ଧୀରେ ବାଁ କଡ଼ ମାଡ଼ି ଆମେ ବସିବା ସ୍ଥିତିକୁ ଚାଲି ଆସିବା। ଶ୍ୱାସ ନେଇ ନେଇ ଆମେ ଶରୀରକୁ ଶୀତଳତାକରଣ କରିବା। ହାତର ସାମାନ୍ୟ ଭାରସାମ୍ୟ ନେଇ ଆମେ ଶରୀରକୁ ସାମାନ୍ୟ ଭାବରେ ଆମେ ପୂର୍ବ ଅବସ୍ଥାକୁ ଚାଲି ଆସିବା। ଏହି ସ୍ଥିତିର ନାମ ହଳାସନ। ହଳାସନ ଆମ ଶରୀରର ସମସ୍ତ ରକ୍ତ ସବାହାର ପ୍ରକ୍ରିୟା ଏବଂ ଆମର ଛାତିଜନିତ ସମସ୍ୟାରୁ ଦୂର କରିବା ସହିତ ଏହା ଆମକୁ ସୁଖ ଏବଂ ଆନନ୍ଦ ଯୋଗାଇଥାଏ।
ସୁଖ ଶାନ୍ତି ପାଇ ସ୍ୱାସ୍ଥ୍ୟ।
ଆସନ୍ତୁ ଅଭ୍ୟାସ କରିବା ନାଡ଼ି ଶୁଦ୍ଧି ପ୍ରାଣାୟାମ। ନାଡ଼ି ଶୁଦ୍ଧି ପ୍ରାଣାୟାମର ପ୍ରକ୍ରିୟା ଏବଂ ତାର ଉପକାରିତା ବିଷୟରେ ଆମେ ଜାଣିନେବା। ଆମେ ସୁଖପୂର୍ବକ ଏନି ସୁଖାସନରେ ଆମେ ବସିପାରିବା କିମ୍ବା ପଦ୍ମାସନରେ ବସିପାରିବା କିମ୍ବା ବଜ୍ରାସନରେ ବସିପାରିବା। ପଦ୍ମାସନ କଲେ ବହୁତ ଭଲ। ଯଦି ପଦ୍ମାସନ କରିବାରେ ଆମର ଯଦି କ୍ଲିଷ୍ଟତା ଥାଏ ବା ଯନ୍ତ୍ରଣା ହୋଇଥାଏ, ତାହେଲେ ଆମେ ସୁଖାସନରେ ମଧ୍ୟ ଆମେ ବସିପାରିବା, କୌଣସି ଅସୁବିଧା ନାହିଁ। ଆମେ ସୁଖପୂର୍ବକ ପଦ୍ମାସନରେ ବସିପାରିବା କିମ୍ବା ଆମର ସୁଖାସନରେ ବସିପାରିବା।
ହାତକୁ ସିଧା ରଖିବା, ମେରୁଦଣ୍ଡ ସିଧା ରଖିବା, ସାମ୍ନାକୁ ଦୃଷ୍ଟି ରଖିବା। ଧୀରେ ଧୀରେ ଆମେ ଆଖିକୁ ବନ୍ଦ କରି ନେଇ ନେବା। ଆମେ ମନକୁ ଅନ୍ତର୍ମୁଖୀ ଭାବନା ରଖିବା। ହାତକୁ ଧୀରେ ଧୀରେ ଆମେ ବିଷ୍ଣୁ ମୁଦ୍ରାରେ ପରିଣତ କରିବା। ଦୁଇ ଇଣ୍ଡେକ୍ସ ଫିଙ୍ଗର ଏବଂ ମିଡ଼ିଲ୍ ଫିଙ୍ଗରକୁ ଧୀରେ ଧୀରେ ଆମେ କ୍ଲୋଜ୍ କରିବା ଏବଂ ରିଙ୍ଗ ଫିଙ୍ଗର ଏବଂ ଲେଡ଼ିଜ୍ ଫିଙ୍ଗରକୁ ଷ୍ଟ୍ରେଟ୍ ରଖିବା ଏବଂ ଥମ୍ ଫିଙ୍ଗରକୁ ଆମେ ରାଇଟ୍ ନୋଷ୍ଟ୍ରିଲରେ ରଖିବା ଏବଂ ଇଣ୍ଡେକ୍ସ ଫିଙ୍ଗର, ରିଙ୍ଗ ଫିଙ୍ଗର ଏବଂ ଧୀରେ ଧୀରେ ଆମେ କ୍ଲୋଜ୍ କରିବା। ପ୍ରଥମେ ଆମେ ନାଡ଼ି ଶୁଦ୍ଧି ପ୍ରାଣାୟାମର ପ୍ରଥମ ପ୍ରକ୍ରିୟା ହେଲା, ଆମେ ବାମ ପଟେ ଧୀରେ ଧୀରେ ଶ୍ୱାସ ଗ୍ରହଣ କରିବା। ଧୀରେ ଧୀରେ ଆମେ ଶ୍ୱାସକୁ ଯଥାଶକ୍ତି ପର୍ଯ୍ୟନ୍ତ ଆମେ ଧାରଣ କରିବା। ଧୀରେ ଧୀରେ ଆମେ ଶ୍ୱାସକୁ ଧୀରେ ଧୀରେ ଆମେ ବାଁ ପଟେ ହିଁ ଧୀରେ ଧୀରେ ଆମେ ଶରୀର ଶ୍ୱାସକୁ ତ୍ୟାଗ କରିବା। ପୁଣି ଥରେ ଡାହାଣ ପଟେ ଆମେ ଧୀରେ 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 ଆମେ ଗ୍ରହଣ କରିବା। ଧୀରେ ଧୀରେ ଆମେ ଅଙ୍ଗୁଳି ଦ୍ୱାରା ଧୀରେ ଧୀରେ ଆମେ ଉଭୟକୁ କ୍ଲୋଜ୍ କରିବା। ଧୀରେ ଧୀରେ ଶକ୍ତିପୂର୍ବକ ଆମେ ଡାହାଣ ପଟେ ଶ୍ୱାସକୁ ଧୀରେ ଧୀରେ ତ୍ୟାଗ କରିବା। ଏହି ପ୍ରକ୍ରିୟାର ନାମ ନାଡ଼ି ଶୁଦ୍ଧି ପ୍ରାଣାୟାମ। ଏହି ପ୍ରାଣାୟାମ ଦ୍ୱାରା ଆମ ଶରୀରର ସମସ୍ତ ନାଡ଼ି ପରିଷ୍କାର ହୋଇଥାଏ ବା ଶୋଧନ ହୋଇଥାଏ। ମୁଖ୍ୟତଃ ଆମେ ଶ୍ୱାସ ଦକ୍ଷିଣ ନାଡ଼ିରେ ନେବା, ଶ୍ୱାସକୁ ଧାରଣ କରିବା, ଧୀରେ ଧୀରେ ଦକ୍ଷିଣ ନାଡ଼ିରେ ଛାଡ଼ିବା ଏବଂ ବାମ ନାସିକାରେ ନେବା, ଗ୍ରହଣ କରିବା ଏବଂ ବାମ ନାସିକାରେ ଛାଡ଼ିବା ଧୀରେ ଧୀରେ। ଏହି ପ୍ରାଣାୟାମର ନାମ ନାଡ଼ି ଶୁଦ୍ଧି ପ୍ରାଣାୟାମ। ନାଡ଼ି ଶୁଦ୍ଧି ସାଧାରଣତଃ ଆମ ଶରୀରର ସମସ୍ତ ଗ୍ରନ୍ଥିକି ସମ୍ପୂର୍ଣ୍ଣ ରୂପରେ ଶୋଧନ କରିଥାଏ, ଯଦ୍ୱାରା ଆମେ ଯେଉଁ ପ୍ରାଣାୟାମ ପ୍ରକ୍ରିୟା ଆମେ ଆରମ୍ଭ କରୁଛନ୍ତି ବା ଅଭ୍ୟାସ କରୁଛନ୍ତି, ତଦ୍ୱାରା ସିଏ ଯଥେଷ୍ଟ ପରିମାଣର ଆମକୁ ଉପକାର ଦେବା ବା ସହଯୋଗ କରିବାରେ, ଉପକାରର ଆମର ଫାଇଦା ଦେବାରେ, ଫଳ ଦେବାରେ ଅଧିକ ଉପଶମ ହୋଇଥାଏ। ଉକ୍ତ ପ୍ରାଣାୟାମର ନାମ ନାଡ଼ି ଶୁଦ୍ଧି ପ୍ରାଣାୟାମ। ଏଥିରେ ଆମେ ପୂରକ, ରେଚକ ଏବଂ କୁମ୍ଭକ ତିନୋଟି ପ୍ରକ୍ରିୟାକୁ ବ୍ୟବହାର କରିଥାଉ। ଉକ୍ତ ପ୍ରାଣାୟାମ ଦ୍ୱାରା ଆମ ଶରୀରର ସମସ୍ତ ନାଡ଼ି ବା ଗ୍ରନ୍ଥି ପରିଷ୍କାର ହୋଇଥାଏ, ଯଦ୍ୱାରା ଆମକୁ ସତେଜ ରହିଥାଏ ଏବଂ ରକ୍ତ ପ୍ରବାହର ପ୍ରକ୍ରିୟା ସୁଦୃଢ଼ ହୋଇଥାଏ। ଏହି ପ୍ରାଣାୟାମ କରିବା ଦ୍ୱାରା ଆମକୁ ମସ୍ତିଷ୍କ ଏବଂ ଆମ ଶରୀରର ସମସ୍ତ ଗ୍ରନ୍ଥି ଗୁଡ଼ିକ ଶୀତଳତା ଆସିଥାଏ ଏବଂ ଆମ ଶରୀର ସୁଖ ଏବଂ ଶାନ୍ତିରେ ପୂର୍ବକ ଆମକୁ ଆନନ୍ଦ ଉପଶମ ମିଳିଥାଏ।
ଶିକ୍ଷା, ସଂସ୍କୃତି, ସଂସ୍କାର ଆମର।
ଶିକ୍ଷା, ସଂସ୍କୃତି, ସଂସ୍କାର ଆମର।
ରଖିବାକୁ ଯିଏ ତତ୍ପର, ନା ତାର ଟେଲିଭିଜନ,
ନା ତାର ଟେଲିଭିଜନ।
ପ୍ରୟାସ, ପ୍ରୟାସ। ସୁସ୍ଥ ଶୃଙ୍ଖଳ ନୂଆ ସମାଜ, ମନୋରଞ୍ଜନ ଗଢ଼ିବାକୁ ଯିଏ ଅଧୀର।
ସୁସ୍ଥ ଶୃଙ୍ଖଳ ନୂଆ ସମାଜ।